କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣା ସ୍ଥିତ ଗୋରତାଙ୍ଗ ଅବଧୂତ ପୀଠଠାରେ ସେଖ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ପକ୍ଷରୁ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ତଥା ଯୁବ ସଂଗଠକ ସେଖ ମସୁଦ ଅଲ୍ଲୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ କିସ୍ ଗୋପବନ୍ଧୁ ଚେୟାର ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ, ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳ, ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, ପ୍ରଫୁଲ୍ଲ ସାହୁ, ଅରକ୍ଷିତ ପ୍ରଧାନ, ସମାଜସେବୀ କ୍ଷୀରୋଦ ସାହୁ, ପିସିସି ସଦସ୍ୟ ପ୍ରଦୀପ୍ତ ଦାସ, ଆଇନଜୀବୀ ନାରାୟଣ ଦ୍ୱିବେଦୀ, ସମାଜସେବୀ ନଳିନୀକାନ୍ତ ନାୟକ ପ୍ରମୁଖ ଯୋଗଦେଇ ପୂର୍ବତନ ମନ୍ତ୍ରୀ ସେଖ ମତଲୁବ ଅଲ୍ଲୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 70 ଦଶନ୍ଧିରୁ ଆରମ୍ଭ ହୋଇଥିବା ନିଆରା ବନ୍ଧୁ ମିଳନ ଉତ୍ସବକୁ ଆଜି ପର୍ଯ୍ୟନ୍ତ ପାଳନ କରାଯାଇ ଆସୁଥିବାରୁ ଅତିଥିମାନେ ସେଖ ମତଲୁବ ଅଲ୍ଲୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ସୁପୁତ୍ର ସେଖ ମସୁଦ ଅଲ୍ଲୀଙ୍କ ନେତୃତ୍ୱରେ ମାହାଙ୍ଗାରେ ଏକ ନୂତନ ସଂଗଠନରେ ସଂଗଠିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଆଇନଜୀବୀ ଦୀପକ କୁମାର ମହାନ୍ତି ପ୍ରାରମ୍ଭିକ ସୂଚନା, ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମତଲୁବୀ ପ୍ରେମୀ ଉପସ୍ଥିତ ଥିଲେ। ସୁକାନ୍ତ ନନ୍ଦ ମାନପତ୍ର ପାଠ କରିଥିବା ବେଳେ ମନ୍ନତ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଏ ପରିପ୍ରେକ୍ଷୀରେ ଚଳିତ ବର୍ଷ ନିଶ୍ଚିନ୍ତ କୋଇଲି ସୁରେନ୍ଦ୍ରନାଥ ନାୟକ ଏବଂ ସୁନାମଧନ୍ୟ ଶିକ୍ଷକ ତଥା ଅବଧୂତ ଆଶ୍ରମର ପ୍ରତିଷ୍ଠାତା କିଶୋର ଚନ୍ଦ୍ର ପ୍ରଧାନଙ୍କୁ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାରାୟଣ ଦ୍ୱିବେଦୀ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ। ମୁଁ ଛାତ୍ର ଜୀବନରୁ ମତଲୁବ ବାବୁଙ୍କ ସହିତ ମୋର ପରିଚୟ ଥିଲା ଏବଂ ତାଙ୍କୁ ମୁଁ ସମ୍ମାନ କରେ। ତାଙ୍କ ଭଳି ମନ୍ତ୍ରୀ ମୁଁ ଏବେ ଦେଖିବାକୁ ପାଉନି। ତେଣୁ ତାଙ୍କ ଦ୍ୱାରା ଯେଉଁ ବନ୍ଧୁ ମିଳନ ହୁଏ, ମୋତେ ମଧ୍ୟ ବହୁ ବର୍ଷ ଡାକିଛନ୍ତି। ଚଳିତ ବର୍ଷ ତାଙ୍କ ପୁତ୍ର ମାସୁଦ ବାବୁ ଯେଉଁ ଡାକିଲେ, ତେଣୁ ମୁଁ ଆସି ଏଠି ସମସ୍ତେ ମିଶିପାରିଲି।
ଏ ବନ୍ଧୁ ମିଳନ ଦୀର୍ଘ ଦିନ ଧରି ଆମର ପୂର୍ବତନ ମନ୍ତ୍ରୀ, ଆମର ପ୍ରିୟ ନେତା ସେଖ ମତଲୁବ ଅଲି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କର ଦେହାନ୍ତ ପରେ ତାଙ୍କର ସୁପୁତ୍ର ସେଖ ମସୁଦ ଅଲି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛନ୍ତି। ଆଗାମୀ ଦିନରେ ଜୋରଦାର କରିବେ ଏବଂ ବିଭିନ୍ନ ପଞ୍ଚାୟତକୁ ଯାଇ ଯୁବକମାନଙ୍କ ସହିତ ବୁଦ୍ଧିଜୀବୀ, ଜ୍ଞାନୀ, ମାହାଙ୍ଗାର ବିକାଶ ପାଇଁ, ମାହାଙ୍ଗାର ଉନ୍ନତି ପାଇଁ ସେ ତାଙ୍କର ସଂଗ୍ରାମ ଜାରି ରଖିବେ।
ନବବର୍ଷର ବନ୍ଧୁ ମିଳନ ମାହାଙ୍ଗାର ଏକ ପରମ୍ପରାରେ ପରିଣତ ହୋଇଛି। 1970 ମସିହାରୁ ସେଖ ମତଲୁବ ଅଲି ଏ ନବବର୍ଷ ଉତ୍ସବଟି ଆରମ୍ଭ କରି ସମଭାବାପନ୍ନ ବନ୍ଧୁମାନଙ୍କୁ ଏକତ୍ରିତ କରିବା, ସଂଗଠିତ କରିବା, ମଣିଷର ସମ୍ପର୍କକୁ ସୁଦୃଢ଼ କରିବା ସହିତ ମାନବିକ ଶକ୍ତିର ବିକାଶ ପାଇଁ ସଂକଳ୍ପର ଦିନ ହେଇଥିଲା। ଆଜି ସେଇ କଥାକୁ ପୁନରାବୃତ୍ତି କରାଯାଇଛି। ମାହାଙ୍ଗାର ଅଗଣିତ ଯୁବକ, ଶିକ୍ଷାବିତ୍, ଛାତ୍ର ଏବଂ ବିଭିନ୍ନ ବର୍ଗର ବନ୍ଧୁମାନଙ୍କର ସମନ୍ୱୟରେ ଆଜି ସମଗ୍ର ବିଶ୍ୱର ଶାନ୍ତି କାମନା କରାଯାଇଛି। ଭାରତବର୍ଷର ଉନ୍ନତି, ଓଡ଼ିଶାର ଅଗ୍ରଗତି, ସର୍ବୋପରି ମାହାଙ୍ଗାକୁ ଏକ ସମୃଦ୍ଧ ମାହାଙ୍ଗାରେ ପରିଣତ କରିବା ପାଇଁ ଆଜି ଏହି।